ହାଇଦର ଫେରାର ଘଟଣାରେ କନଷ୍ଟେବଲ ଏମଡି ମୌସିମଙ୍କ ପରିବାରର ପ୍ରତିକ୍ରିୟା ରଖିଛନ୍ତି। କେବଳ ନ୍ୟୁଜ୍ 7ରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୌସିମଙ୍କ ବଡ଼ ଭାଇ ଓ ମା। 10 ତାରିଖରେ ଶେଷ ଥର ପାଇଁ କଥା ହୋଇଥିବା ବେଳେ ଆଉ ତାଙ୍କ ଫୋନ୍ ଲାଗୁନାହିଁ। 6 ଜଣ ଡ୍ୟୁଟି ପାଇଁ ଆଲର୍ଟ କରାଯାଇଥିବା ବେଳେ ମୋ ପୁଅକୁ କାହିଁକି ଏକା ଛାଡ଼ି ଦିଆଗଲା ବୋଲି ତାଙ୍କ ମା ପ୍ରଶ୍ନ କରିଛନ୍ତି। ଏହା ସହ ଆଗକୁ ଭଉଣୀ ବାହାଘର ଥିବାରୁ ସେ ସ୍ଥାନୀୟ ଅଞ୍ଚଳରେ ଡ୍ୟୁଟି ପାଇଁ ଇଚ୍ଛା ପ୍ରକଟ କରିଥିବା ବେଳେ ଅଧିକାରୀଙ୍କୁ କହିଥିଲେ ବୋଲି ତାଙ୍କ ବଡ଼ ଭାଇ ଶେଖ ହାସିମ କହିଛନ୍ତି। ତେବେ ଏ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଏପର୍ଯ୍ୟନ୍ତ ହାଇଦରର ପତ୍ତା ମିଳିପାରିନି। ଇତିମଧ୍ୟରେ ସମ୍ବଲପୁର ପୋଲିସର 6 ଜଣ କର୍ମଚାରୀ ନିଲମ୍ବିତ ହୋଇସାରିଛନ୍ତି। ତନ୍ମଧ୍ୟରେ ଯିଏ କଟକ ଏସ୍ସିବିରେ ଅଚେତ ଅବସ୍ଥାରେ ପଡ଼ିଥିଲେ ଏମଡି ମୌସିମ, ତାଙ୍କ ଘରେ ଆମେ ଅଛୁ। ତେବେ ପରିବାର ଲୋକ କ'ଣ କହୁଛନ୍ତି ଏ ଘଟଣା ଉପରେ? ଯେହେତୁ ସେ ପୋଲିସ କବ୍ଜାରେ ବର୍ତ୍ତମାନ ଅଛନ୍ତି, ଶେଷ ଥର ପାଇଁ ଘର ସହିତ କେବେ କଥା ହେଇଥିଲେ ଏବଂ ଏଠୁ କେବେ ଯାଇଥିଲେ, ପରିବାର ଲୋକ କ'ଣ ଅଭିଯୋଗ ଆଣୁଛନ୍ତି, ଆସନ୍ତୁ ତାଙ୍କ ବଡ଼ ଭାଇ ଏବଂ ତାଙ୍କ ମା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁବି ଏବଂ ଶେଷ ଥର ପାଇଁ ଆପଣଙ୍କ ଭାଇ ଯେଉଁ ସାନ ଭାଇ ରହିଥିଲେ ଆପଣଙ୍କ ସହିତ କେବେ ଯୋଗାଯୋଗରେ ଥିଲେ?
ମୋ 10 ତାରିଖ ଦିନ ସକାଳ 9 ବଜେ, 9 ସାଢ଼େ 9 ବଜେ ଫୋନ୍ଟେ କରିଥିଲେ।
ଆଚ୍ଛା, ତେବେ ଇଏ ଭିତରେ ଯେହେତୁ ଅନେକ ଦିନ ବିତିଗଲାଣି, ଆପଣଙ୍କ ଭାଇକୁ ବର୍ତ୍ତମାନ ପୋଲିସ ସସ୍ପେଣ୍ଡ ମଧ୍ୟ କରିଛି, କ'ଣ ଭାବୁଛନ୍ତି ଆପଣ?
କ'ଣ ଭାବିବ ଆଜ୍ଞା, ଏଟା ଆମେ ନ୍ୟୁଜ୍ରେ ଦେଖୁଛୁ କି ଭାଇକୁ ଆଉ ସବୁ ଯେତେ ଡ୍ୟୁଟିରେ ଥିଲେ ସବୁକୁ ସସ୍ପେଣ୍ଡ କରିଦିଆଯାଇଛି। ସେଥିପାଇଁ ଆମେ କ'ଣ ଭାବୁ ଏଟାର ବିଷୟରେ ଆମେ ଜାଣିନି ଯ, ବୁଝିଲେ କି ନାହିଁ? ସେ କାଣା ଇନକ୍ୱାରି ଚାଲିଛେ କହିକିନା ଆମେ ନ୍ୟୁଜ୍ରେ ଦେଖୁଛୁ, ବୁଝିଲେ। ଆଉ 10 ତାରିଖ ଦିନ ସେଦିନ ପରେ ଆଉ କାହାରି କଣ୍ଟାକ୍ଟ ହେଇପାରିନି ମୋର୍ ଭାଇ ସହିତ ବୋଲେ ସେଥିର୍ଲାଗି ଚାହୁଁଛୁ ତାକୁ କଣ୍ଟାକ୍ଟ କରବାର୍ ଲାଗି ତାର୍ ମୋବାଇଲଟା ଦିଆଯାଉ। ସେ ମୋର୍ ଭାଇ ସହିତ ଆମେ ଘର ଲୋକ, ମା ଏମିତି ମାଆର ବ୍ଲଡ଼ ପ୍ରେସର୍ ଅଛି, ସେ ଏମିତି ଯଦି ମା କିଛି ହେଇଯିବା ବୋଲେ ତାର୍ ଦାୟିତ୍ୱ କିଏ ରହିବ ଏଟା?
ତେବେ ଆପଣ କ'ଣ ମାନେ ଭାବୁଛନ୍ତି, ସୁରକ୍ଷା ବ୍ୟବସ୍ଥାରେ କିଛି ଢିଲା ହେଲା କି ଯେ ଜଣକୁ ଦାୟିତ୍ୱ ଦିଆଗଲା, ବାକି 5 ଜଣ କୁଆଡ଼େ ଗଲେ, ତାଙ୍କୁ ଫସେଇ ଦିଆଗଲା କି, ଏମିତି କିଛି ଭାବୁଛନ୍ତି କି? ଆପଣଙ୍କ ମନରେ କ'ଣ ଆକ୍ଚୁଆଲି ଅଭିଯୋଗ କ'ଣ ଆସୁଛି?
ସେଟା ଆମେ ତ ଜାଣୁନି ଆଜ୍ଞା, ସେ ହୋଟେଲରେ କାହିଁ ଯେ ରହୁଥିଲେ ଏଟା ମାନେ ସେଟା ଆମେ ଏତ୍କି କହିପାରିବୁନି। ବାକି ଯୋଗାଯୋଗ ତ ମାନେ ଫୋନ୍ ଫୁନା ବି କିଛି ହେଇ ନାଇଁ ପାରବାର୍ ତାଙ୍କର୍ନୁ। ଏଟା ଟିକେ ଘରେ ଟିକେ ବହୁତ ଟେନସନ୍ ରହୁଛେ, ସବେ ଖାନା ପିନା ସବୁ କାହାରିଟା ଭଲ୍ ହେବାର୍ ନି, କିଛି ନାଇଁ, ସବେ ମାନେ ବହୁତ ହଇରାଣ ରହୁଛନ୍, ବୁଝିଲ। ଏଇଟା ତାକୁ ଫସା ହେଉଛି କାଁ କୁହା ହେଉଛି ଏଟା ତ ଆମେ ଜାଣିନୁ ଆଜ୍ଞା ଏଟା, ବୁଝିଲେ କି ନି? ଯେନ୍ଟା ଦେଖୁଛୁ ନ୍ୟୁଜ୍ରେ ହେଟା ଜାନୁଛୁ ଆମେ।
ସୁରକ୍ଷା ଆହୁରି ଦିଆଯିବାର ଥିଲା କି?
ସୁରକ୍ଷା ତ ଏଟା ବଡ଼ ଅଫିସର ମାନେ କହିପାରିବେ ଏଟା। ଘରୁ ତ କିଏ ପୁଲିସ ଆସିନି ଆଉ କିଛି ପଚରା ପୁଚରି ବି କିଛି କରୁନି।
ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଭଉଣୀର ବାହାଘର ଥିଲା, ସେ ଇଏ ହାଇଦର ସାଙ୍ଗରେ ଯିବା ପାଇଁ ମନା କରୁଥିଲେ, ଏମିତି କିଛି ହେଇଥିଲା କି?
ହଁ, ଏମିତି ହେଇଥିଲା। ମୋର ଭଉଣୀର ବାହାଘର ଅଛି ଜୁନ୍ ମାସ, ବୁଝିଲେ। ସେଥିପାଇଁ ସେ ଡ୍ୟୁଟିରେ ସେ କହିଥିଲା ଇନୁ ପାଖେ କେନ ଡ୍ୟୁଟି ହେଇଥିତା ବେଲେ ଭଲ୍ ହେଇଥିତା, ଆମକୁ କହୁଥିଲା ସେ ଆମ ଘର ଲୋକେ କହୁଥିଲା। ସେ ସେମିତି କରିକିନା ସେ କହିଥିବ ତାଙ୍କ ଡିପାର୍ଟମେଣ୍ଟରେ, ସେଟା ଜାଣିନି ଏଟା। ବାକି
ଡିପାର୍ଟମେଣ୍ଟରେ କହିଥିଲେ କି କହିନାହାନ୍ତି?
କହିଥିବେ, ବୁଝିଲେ କି? ଆମକୁ ଘରେ କହୁଥିଲା କି ଆମକୁ କହିଲି ବେଲେ ନାଇଁ କହିଲେ, ଆମକୁ ଯିବାର ଅଛି କଟକ ଡ୍ୟୁଟି କହିଲେ ଖାଲି।
क्या आप क्या बोल रहे हैं आप?
ये सब के बारे में तो हम नहीं जान सकते हैं, मगर मेरा बच्चा को तो हम लोग न्यूज़ में खाली देख रहे हैं कि मतलब नशा खिला दिए थे और अकेला उसको ड्यूटी दिए थे बोल करके, वो सब तो हम लोग जान रहे हैं। और उस दिन से तो हम लोग से कोई बात भी नहीं हो रहा है मेरा बच्चा से कि हम लोग देख भी नहीं पा रहे हैं। हम लोग उस दिन से हम चाहते हैं मेरा बच्चे से बात करना, मेरा बच्चा के पास फ़ोन पहुँचे, आप हम बात करें मेरे बच्चा को, ये चाहते हैं। मेरा बच्चा किस हाल में है हम वो नहीं देखना चाहते, बात करना चाहते हैं उसके से। मेरा बच्चा तो ऐसा था नहीं, कभी तो ऐसा किया नहीं, मगर ये सब जो बोल रहे हैं हम कैसे बोलेंगे। हम बोले कि बेटा तू ड्यूटी चले जा रहा है, घर में कौन देखेगा, मतलब भाई लोग तो काम में बिजी रहते हैं, यहीं पर ही ड्यूटी कर लेता तो यहाँ ड्यूटी भी करता, घर का काम भी करता बोल करके। तो ये मेरे को बोला था अम्मी हम तो मांगे ड्यूटी, मगर नहीं बोले तो हमको तो जाना ही पड़ेगा, ड्यूटी है तो।
लोकल में कहीं मांग रहे थे ड्यूटी?
बोले थे हमको यहीं ड्यूटी मिल जाता तो अच्छा रहता बोलकर।
କଥା ହେଉଛି ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଶେଷ ମୁହୂର୍ତ୍ତରେ 10 ତାରିଖ ସକାଳେ ଏମାନେ କଥା ହେଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେହେତୁ 6 ଜଣ ସେଠାରେ ଡ୍ୟୁଟିରେ ଥିଲେ, କାହିଁକି ଜଣଙ୍କୁ ଡ୍ୟୁଟି ଦିଆଗଲା ବୋଲି ତାଙ୍କର ମା ପ୍ରଶ୍ନ କରୁଛନ୍ତି। ଏବଂ ଯେହେତୁ ସେ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ନିଶା ଖୁଆଇ ଦିଆଯାଇଥିଲା, ତାଙ୍କର ପୁଅର କ'ଣ ଭୁଲ ଅଛି ବୋଲି ସେ ପ୍ରଶ୍ନ କରୁଛନ୍ତି। ତ ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ତାଙ୍କ ପୁଅ ସହିତ ତାଙ୍କୁ କଥାବାର୍ତ୍ତା କରିବାର ସୁଯୋଗ ଦିଆଯାଉ ବୋଲି ସେ ଦାବି କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।